ନମସ୍କାର, ମିତ୍ରାବ୍ଧି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ବନେଇବି ଗୋଟେ ନୂଆ ପ୍ରକାରର ସିମେଇ ଉପମା। ଏମିତି ଉପମା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ସିମେଇ ଉପମା ବନେଇବା ପାଇଁ ମୁଁ ଏଠି ସିମେଇ ନେଇଛି, ବାଦାମ ନେଇଛି, ବୁଟ ଡାଲି ଅଳ୍ପ ନେଇଛି, କଞ୍ଚା ଲଙ୍କା କଟା ନେଇଛି, ଫାଳେ ଲେମ୍ବୁ ନେଇଛି ଓ କଟା ପିଆଜ, ଭୃଷଙ୍ଗ ପତ୍ର ନେଇଛି। ଆପଣମାନେ ଘରେ ଏମିତି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପ୍ରଥମେ ଏଇଠି ଗ୍ୟାସ୍ ଲଗେଇଦେଲି, ପରେ କଢ଼େଇ ବସେଇ ନେଲି। କଢ଼େଇ ଗରମ ହେଲା ପରେ ବାଦାମକୁ ଦେଇଦେଲି। ବାଦାମକୁ ଦେଇକି ପିଠା ପାତିଆ ସାହାଯ୍ୟରେ ତାକୁ ଏପଟ ସେପଟ କରି ଘାଣ୍ଟି ନେଉଛି। ଘାଣ୍ଟି ଦେବା ଦ୍ୱାରା ବାଦାମ ଭାଜି ହେଇଯିବ। ଦେଖନ୍ତୁ, ବାଦାମ ଅଳ୍ପ ଭାଜି ହେଇ ଆସିଲାଣି। ତାକୁ ପିଠା ପାତିଆ ସାହାଯ୍ୟରେ ଏମିତି ଘାଣ୍ଟି ଦେଉଛି, ବାଦାମ ଭାଜି ହେଇଯିବ। ବାଦାମ ଭଲ ଭାବରେ ଭାଜି ହେଇଗଲା ପରେ ଏଠି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବାଦାମକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ବାଦାମର ଚୋପାକୁ ବାହାର କରିନେବି। ଏଠି କଢ଼େଇରେ ପାଣି ଦେଇଦେଲି ସିମେଇ ସିଝେଇବା ପାଇଁ। ଅଳ୍ପ ଲୁଣ ଦେଲି। ପାଣି ଭଲ ଭାବରେ ଗରମ ହେଲା ପରେ ମୁଁ ସବୁ ସିମେଇକୁ ଦେଇଦେଉଛି ସିଝିବା ପାଇଁ। ପିଠା ପାତିଆ ସାହାଯ୍ୟରେ ତାକୁ ଘାଣ୍ଟି ନେଉଛି ସିମେଇକୁ। ସିମେଇ ସିଝିବା ସମୟରେ ପୁରା ଫୁଲ୍ ଜାଳ ଦେଇ ସିମେଇ ସିଝିବେ, ଭଲ ଭାବରେ ସିଝିଯିବ ଜଲ୍ଦି। ଦେଖନ୍ତୁ, ସିମେଇ ଭଲ ଭାବରେ ସିଝିଗଲାଣି। ମୁଁ ଏଠି ଜାଲି ଚଟୁ ସାହାଯ୍ୟରେ ସିମେଇକୁ ଛାଣି ନେବି ଗୋଟେ ପ୍ଲାଷ୍ଟିକର ଜାଲି ପାତ୍ରକୁ। ଏମିତି କରିକି ସବୁ ସିମେଇ ଗୁଡ଼ିକୁ ଛାଣି ନେବି। ସବୁ ସିମେଇକୁ ଛାଣିଲା ପରେ କଢ଼େଇ ଧୋଇକି ଆଉ ଥରେ ବସେଇଲି। କଢ଼େଇ ଗରମ ହେବା ସମୟରେ ମୁଁ ଏଠି ସିମେଇକୁ ଥଣ୍ଡା ପାଣି ଦେଇ ଧୋଇ ଦେଉଛି। ସିମେଇ ହଉ, ଚାଉମିନ ହଉ, ଥଣ୍ଡା ପାଣି ଦେଇ ଧୋଇଦେଲେ ଏମିତି ଗୋଟି ଗୋଟି ହେଇକି ରହିବ। ଦେଖନ୍ତୁ, ପ୍ଲେଟକୁ ବାହାର କରିନେଲି ପାଣି ଛାଡ଼ିଗଲା ପରେ। ଏଠି କଢ଼େଇ ଗରମ ହେଇଯାଇଛି, ତେଲ ଦେଇଦେଲି। ତେଲ ଗରମ ହେଲା ପରେ ଜିରାକୁ ଦେଲି, ପରେ ସୋରିଷ ଦେଲି। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଦେଇଦେଲି। ପିଆଜକୁ ଘାଣ୍ଟି ନେଉଛି, ଭାଜି ନେଉଛି ପିଆଜକୁ। ପିଆଜ ଟିକିଏ ଭାଜି ହେଇଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଲି, ପରେ ଭୃସଙ୍ଗ ପତ୍ରକୁ ଦେଇଦେଲି, ପରେ ବୁଟ ଡାଲିକୁ ଦେଇକି ତାକୁ ଭଲ ଭାବରେ ଭାଜି ନେବି। ସବୁକୁ ଦେଇକି ପିଠା ପାତିଆ ସାହାଯ୍ୟରେ ମୁଁ ଏଠି ଘାଣ୍ଟି ନେଉଛି। ଭଲ ଭାବରେ ସବୁ ଭାଜି ହେଇଯିବ। ଦେଖନ୍ତୁ, ସବୁ ଭଲ ଭାବରେ ଭାଜି ହେଇଗଲାଣି। ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ନେଉଛି, ମିଶିଯିବ ପିଆଜ ସହିତ ହଳଦୀ ଗୁଣ୍ଡ। ପରେ ସିଝି ଯାଇଥିବା ସବୁ ସିମେଇକୁ ଦେଇଦେଲି। ଦେଖନ୍ତୁ, ଏଇଠି ବାଦାମର ଚୋପା ବାହାର କରିନେଉଛି ହାତରେ ରଗଡ଼ିକି। ସବୁ ବାଦାମର ଚୋପା ବାହାରିଗଲା। ଚୋପା ଗୁଡ଼ିକୁ ବାହାର କରିକି ସବୁ ବାଦାମକୁ ଏଠି କଢ଼େଇରେ ଦେଇଦେଲି। ଦେଇକି ତାକୁ ଭଲ ଭାବରେ ମିଶାଇ ନେବି। ସବୁକୁ ପିଠା ପାତିଆ ସାହାଯ୍ୟରେ ଘାଣ୍ଟି ନେଉଛେ, ଭଲ ଭାବରେ ସେ ମିଶିଯିବ ସବୁ। ହଳଦୀ ଗୁଣ୍ଡ ଆଗରୁ ଦେବେ, ସିମେଇ ଦେଇସାରିଲା ପରେ ଦେବେନି, ନହେଲେ ବାସ୍ନା ହେବ। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ପରେ କାଟିକି ରଖିଥିଲି ଫାଳେ ଲେମ୍ବୁ ଚିପୁଡ଼ି ଦେଲି। ବେଶୀ ଖଟା ହେଇଗଲେ ଭଲ ଲାଗିବନି, ଦେଖିକି ଦେବେ ଲେମ୍ବୁ ରସ। ଲୁଣ ଆଉ ଲେମ୍ବୁ ରସ ଦେଲା ପରେ ଭଲ ଭାବରେ ପୁଣି ଘାଣ୍ଟି ନେଉଛି ଆଉ ଥରେ ସିମେଇକୁ। ବର୍ତ୍ତମାନ ସିମେଇ ଉପମା ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ପରେ ପ୍ଲେଟକୁ ବାହାର କରିନେବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଏମିତି ବନେଇ ଆପଣମାନେ ଘରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିଲା ମୁଁ ବନେଇଥିଲି। ଭିଡ଼ିଓଟି ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।